ମୁଁ ହେମନ୍ତ କୁମାର ଧଳ, ଜଣେ ପ୍ରାଥମିକ ଶିକ୍ଷକ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ କାର୍ଯ୍ୟରତ। ଆଜି ଆମେ ସମସ୍ତ ପ୍ରାଥମିକ ଶିକ୍ଷକ ଦମ୍ପତି ଏଠାରେ ଏକ ଗଣଧାରଣାରେ ଉପସ୍ଥିତ ରହିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ନ୍ୟାଯ୍ୟ ଦାବି ଆମକୁ ଫେରାଇ ଦିଆଯାଉ। 2023 ଗାଇଡ଼ଲାଇନ୍ ଅନୁସାରେ ଯେମିତି 660ରୁ ଉର୍ଦ୍ଧ୍ୱ ଟିଚରଙ୍କର ଟ୍ରାନ୍ସଫର କରାଯାଇଥିଲା, ସେଇ ଧାରାରେ ଆମ ବର୍ତ୍ତମାନ ଯେଉଁ 541 ଶିକ୍ଷକ ଦମ୍ପତି ଆପ୍ଲାଏ କରିଛନ୍ତି ଅନଲାଇନରେ ବିଧିବଦ୍ଧ ଭାବରେ, ତାଙ୍କ ଆବେଦନକୁ ବିଚାରକୁ ନିଆଯାଇ ଆମ ସମସ୍ତଙ୍କୁ ବିନା ଆଞ୍ଚଳିକ ଭେଦଭାବରେ ମାଧ୍ୟମିକ ଶିକ୍ଷକ ଦମ୍ପତିଙ୍କ ପରି ଆମ ପ୍ରାଥମିକ ଶିକ୍ଷକ ଦମ୍ପତିଙ୍କୁ ଟ୍ରାନ୍ସଫରର ସୁଯୋଗ ଦିଆଯାଉ। ଆଲୋଚନା କିଛିଟା ସକାରାତ୍ମକ ଥିଲା। ଗଣଶିକ୍ଷା ମନ୍ତ୍ରୀକୁ ଆମେ ଗତ ଶେଷ ଥର ପାଇଁ ଭେଟିଥିଲୁ ଅଗଷ୍ଟ 26ରେ। ଗଣଶିକ୍ଷା ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କ କଥା ବିଚାରକୁ ନିଆଯାଉଛି, ଆପଣମାନେ ଅପେକ୍ଷା କରନ୍ତୁ। କିନ୍ତୁ ସେ ଅପେକ୍ଷା ଆମେ ଦେଖୁଛୁ କେବଳ ଆମ ସ୍ପାଉସକୁ ଛାଡ଼ିଦେଲେ ଆମ ବିଭାଗର ଅନ୍ୟ ଗ୍ରାଉଣ୍ଡରେ ଯେଉଁ ଟ୍ରାନ୍ସଫର ଗୁଡ଼ିକ ତାର ତ୍ୱରାନ୍ୱିତ ପ୍ରକ୍ରିୟା ଚାଲିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। କିନ୍ତୁ କେବଳ ଆମର ପ୍ରାଥମିକ ଶିକ୍ଷକ ଦମ୍ପତିଙ୍କର ଯେଉଁ ଟ୍ରାନ୍ସଫର ପ୍ରକ୍ରିୟାଟି ଏପର୍ଯ୍ୟନ୍ତ ବିଚାରକୁ ନିଆଯାଇ ନାହିଁ। ଆଉ ବିଭାଗୀୟ ଚଞ୍ଚକତା କରି 2023 ଗାଇଡ଼ଲାଇନକୁ ରାତାରାତି ଚେଞ୍ଜ କରି 2025 ଗାଇଡ଼ଲାଇନ ଇମ୍ପ୍ଲିମେଣ୍ଟ କରିଦିଆଯାଇଛି, ଯେଉଁଥିରେ କେବଳ ନନ୍ କେବିକେରୁ ଟିଚରଟିଏ କେବିକେକୁ ଯାଇପାରିବ। ଦେଖନ୍ତୁ ସାର୍, ଦମ୍ପତି ଶିକ୍ଷକଟିଏ ଯିଏ କେବିକେରେ ଅଛି, ନନ୍ କେବିକେକୁ ଆସିବାକୁ ଚାହୁଁଛି, ସେମାନେ କ'ଣ ଦମ୍ପତି ନୁହନ୍ତି? ସେମାନଙ୍କର କ'ଣ ପରିବାର ନାହିଁ? ସେମାନଙ୍କର କ'ଣ ନା ଅଧିକାର ନାହିଁ ନିଜ ସ୍ପାଉସ୍ ନିକଟକୁ ଯିବା ପାଇଁ? ଆପଣ ଗୋଟେ ଆମର ବର୍ତ୍ତମାନ ମୁଖ୍ୟ ଦାବି ରହୁଛି ଗୋଟିଏ ମାତ୍ର ଦାବି, ବିନା ଆଞ୍ଚଳିକ ଭେଦଭାବରେ ଆମକୁ ସେଇ 2023 ଗାଇଡ଼ଲାଇନ ଆଧାରରେ ଆମର ସମସ୍ତ ପ୍ରାଥମିକ ଶିକ୍ଷକ ଦମ୍ପତିକୁ ଟ୍ରାନ୍ସଫର ସୁଯୋଗ ଦିଆଯାଉ।
ପ୍ରତିକ୍ରିୟା ସାର୍, ଆମର ତ ଆପଣ ଜାଣୁଛନ୍ତି, ଦମ୍ପତି ଶିକ୍ଷକ ଟ୍ରାନ୍ସଫରଟି 2023ରୁ ପ୍ରଥମେ ଆମେ ଜାଣିଲୁ। ପ୍ରଥମରୁ ଆମର ଆଶା ଥିଲା କି ହଁ, ଆମେ ଶିକ୍ଷକତା କଲା ପରେ ହୁଏତ 10 ବର୍ଷ ହଉ, 12 ବର୍ଷ ହଉ, 15 ବର୍ଷ ହଉ, ଆମେ ନିଜ ହୋମ୍ ଡିଷ୍ଟ୍ରିକ୍ଟକୁ ଯାଇପାରିବୁ। କିନ୍ତୁ 2023ରେ ସେ ଆଶାଟା ଉଜ୍ଜୀବିତ ହେଲା। 2023ରେ ମଧ୍ୟ ଆମେ ଆପ୍ଲାଏ କରିଥିଲୁ, ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲୁ, କିନ୍ତୁ ସେଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଟ୍ରାନ୍ସଫର ମଧ୍ୟ ହୋଇନାହିଁ। 660 ଜଣଙ୍କର କରାଯାଇଛି। ଏବେ 2025 ପାଇଁ ଆମେ ଆଶା ରଖିଲୁ। 2025ରେ ଯେତେବେଳେ ଆସିଲା ଗାଇଡଲାଇନ୍ ଆସିଲା, ସେ ଗାଇଡଲାଇନ୍ 2023 ଗାଇଡଲାଇନ୍ର ସମ୍ପୂର୍ଣ୍ଣ ଭିନ୍ନ। ସେଥିରେ ଆଞ୍ଚଳିକ ଭେଦଭାବ ବର୍ତ୍ତମାନ 2025 ଗାଇଡଲାଇନରେ ରଖାଯାଇଛି, ଯେଉଁଥିରେ କି ସୀମିତ କେତେ ଜଣ ଶିକ୍ଷକ ଦମ୍ପତି ଉପକୃତ ହେବେ, ବାକି ସମସ୍ତ ଶିକ୍ଷକ ଦମ୍ପତି ମାନେ ମାନସିକ ଦୁଶ୍ଚିନ୍ତାର ଶିକାର ହୋଇ ବର୍ତ୍ତମାନ ଆଜି ରାଜରାସ୍ତାରେ ଏଠି ଆସି ଏକତ୍ରିତ ହୋଇଅଛୁ। ଆମେ ତ ଗୁହାରି କରୁଛୁ ଆପଣମାନଙ୍କ ମାଧ୍ୟମରେ ଆମକୁ, ଆମେ ସରକାରଙ୍କୁ ଏଇ ବିନମ୍ର ଅନୁରୋଧ, ଆମର ଆଞ୍ଚଳିକ ଭେଦଭାବ ଭୁଲି ଆମର ସମସ୍ତ ଶିକ୍ଷକ ଦମ୍ପତି ଯେଉଁମାନେ ଅଛୁ, ସେମାନେ ସମସ୍ତଙ୍କୁ ନିଜ ନିଜର ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର କରାଯାଉ, ଏତିକି ଆମର ଦାବି। ଆମେ ତ ଯେହେତୁ ଆମେ ଶିକ୍ଷକ, ତେଣୁ ଆମେ ତ ଚାହିଁବୁ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଯୋଉ ଗୁହାରିଟି ଉପସ୍ଥାପନା କରିବା ପାଇଁ। ଯଦି ସେ କ୍ଷେତ୍ରରେ ଯଦି ସରକାର ଆମ ପ୍ରତି କୋମଳ ଭାବ ପ୍ରକାଶିତ ନ କରନ୍ତି, ଆମର ଦାବିକୁ ଯଦି ସେମାନେ ଗ୍ରହଣ ନ କରନ୍ତି, ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆମର ପରିବାର ବର୍ଗଙ୍କୁ ନେଇ ଆସି ଏଇଠି ପୁଣି ଥରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ ବା ସରକାରଙ୍କ ମାନେ ନିକଟରେ ଆମ ଗୁହାରିଟି ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବୁ।